ଖୋର୍ଦ୍ଧା ବାଘମାରୀ ଥାନା ଅଞ୍ଚଳରେ ଯୁବତୀଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ବଢୁଛି। କେମିତି ବିଷ ପିଇଲେ ଯୁବତୀ? ଘରକୁ ଯାଉଛି କହି ରାତିରେ କେଉଁଠି ଥିଲେ? ସେ ବିଷ ପିଇଲେ ନା ତାଙ୍କୁ ଅନ୍ୟ କେହି ବିଷ ପିଆଇ ଦେଇଛି? ରାସ୍ତା କଡ଼ରେ ତାଙ୍କୁ କିଏ ପକାଇ ଦେଇ ଚାଲିଗଲା? ବାଘମାରୀ ଥାନା ଓସ୍ତପୁର ଗାଁ ରାସ୍ତା କଡ଼ରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ପରେ ମୃତ୍ୟୁ ଘଟିଥିବା ଯୁବତୀଙ୍କୁ ନେଇ ଏଭଳି ଅନେକ ପ୍ରଶ୍ନ ଉଠୁଛି। ସସ୍ପେନ୍ସରେ ଜଣେ ବାଇକ୍ ଚାଳକ, ଯିଏ ତାଙ୍କୁ ରାସ୍ତା କଡ଼ରେ ପକାଇ ଦେଇ ପଳାଇଥିବା ସ୍ଥାନୀୟ ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି। ତେବେ ସେହି ବାଇକ୍ ଚାଳକ କିଏ ତାହା ସ୍ପଷ୍ଟ ହୋଇନାହିଁ। ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ଦେଖିବା ପରେ ଓସ୍ତପୁର ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ଡାକି ଖୋର୍ଦ୍ଧା ମେଡିକାଲକୁ ଯୁବତୀ ଜଣଙ୍କୁ ପଠାଇଥିଲେ। ବିଷପାନ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ତେବେ ସେ କେମିତି ଓ କାହିଁକି ବିଷ ପିଇଲେ ତାକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ମୃତ ଯୁବତୀଙ୍କ ଘର କଟକ ଜିଲ୍ଲା ବୈଦେଶ୍ୱର ଥାନା ଅଞ୍ଚଳରେ। ସେ ରାଜସୁନାଖଳା ସ୍ଥିତ ଏକ ଘରୋଇ କଲେଜରେ ସିଟି କରୁଥିଲେ। ଶନିବାର ସେ ଘରକୁ ଯିବାକୁ କହି କଲେଜରୁ ଆସିଥିଲେ, କିନ୍ତୁ ଘରକୁ ଯାଇନଥିଲେ। ଗତକାଲି ହଠାତ୍ ତାଙ୍କୁ ମୁମୂର୍ଷୁ ଅବସ୍ଥାରେ ରାସ୍ତାକଡ଼ରୁ ଉଦ୍ଧାର କରାଯାଇଥିଲା। ଅନ୍ୟପଟେ ଯୁବତୀଙ୍କ ପରିବାର ଲୋକେ ଖୋର୍ଦ୍ଧା, ବାଙ୍କି ଏବଂ ବାଘମାରୀ ଥାନାରେ ଅଭିଯୋଗ ପତ୍ର ଧରି ରାତିସାରା ବୁଲିବା ପରେ ଶେଷରେ ବାଘମାରୀ ଥାନା ଅଭିଯୋଗ ଗ୍ରହଣ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ବେଗୁନିଆ ରିପୋର୍ଟର ଦୁର୍ଗା ଯୋଡ଼ି ହୋଇଛନ୍ତି। ଦୁର୍ଗା, ଇଏ ପୁରା ସସ୍ପେନ୍ସ ଘେରରେ ରହୁଛି ଛାତ୍ରୀଙ୍କ ମୃତ୍ୟୁ ଘଟଣା ଏବଂ ଇଏ ଯେଉଁ ପ୍ରଶ୍ନଗୁଡ଼ିକ, ତାର ଯେଉଁ ରହସ୍ୟ ରହୁଛି, ତାର ଉଦ୍ଘାଟନ ହୋଇପାରିବ ଯେତେବେଳେ ପୋଲିସ ତଦନ୍ତ ଆରମ୍ଭ କରିବ। କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ ଦୁର୍ଗା?
ହଁ, ନିଶ୍ଚିତ ଭାବେ ସୁନିତା, ଆମେ ଯୋଉ କହିପାରିବା, ଗତକାଲି ଯୋଉ ଘଟଣା ହେଇଛି, ବାଘମାରୀ ଥାନା ଅନ୍ତର୍ଗତ ଓସ୍ତପୁର ଗ୍ରାମରେ ଗୋଟିଏ ଝିଅଟିଏ ମୁମୂର୍ଷୁ ଅବସ୍ଥାରେ ପଡି ରହିଥିଲା ରାସ୍ତା କଡ଼ରେ ଏବଂ ତାକୁ ସ୍ଥାନୀୟ ଲୋକ ଉଦ୍ଧାର କରି ତାକୁ ଆମ୍ବୁଲାନ୍ସ ଡାକି ଖୋର୍ଦ୍ଧା ପଠେଇଥିଲେ ଏବଂ ଖୋର୍ଦ୍ଧା ଡାକ୍ତରଖାନାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ତ ଏଇ ଘଟଣାକୁ ନେଇ ବେଗୁନିଆ ଅଞ୍ଚଳରେ ଅନେକ ଚର୍ଚ୍ଚା ସୃଷ୍ଟି ହେଉଛି। ସେ ଝିଅଟି ଆସିଲା କୋଉଠୁ, କେମିତି ପଡିଲା ଏବଂ ତାକୁ କିଏ ପକାଇଲା? ଆଉ ଯଦିଓ ପ୍ରାଥମିକ ଚିକିତ୍ସା ପରେ ଖୋର୍ଦ୍ଧା ଡାକ୍ତର ବିଷ ପିଇବା କଥା କହୁଛନ୍ତି, ସେ ବିଷ ସେ ନିଜେ ପିଇଛି ନା ତାକୁ କିଏ ପିଆଇଛି, ତାକୁ ନେଇ ଅନେକ ସସ୍ପେନ୍ସ ଦେଖାଦେଇଛି। ଅନ୍ୟପଟେ ଯଦି କହିବା ଆମେ, ସେଠି ପକେଇଲା କିଏ ଏବଂ ସେ କେମିତି ସେ ଜାଗାକୁ ଆସିଲା, ସେଇଟାକୁ ନେଇ, କାରଣ ଯେତେବେଳେ ସ୍ଥାନୀୟ ଓସ୍ତପୁର ଏବଂ କୋଟପଲା ଗାଁରେ ଆପଣ ଜାଣିଥିବେ ପୂର୍ବରୁ ଗୋଟେ ବିବାଦ ସୃଷ୍ଟି ହେଇଛି, ଯୋଉ ବିବାଦରେ କି ଟୋଟାଲ ଗାଁ ରହିଛି ପୁରୁଷ ଶୂନ୍ୟ। ତ ସେ ଅବସ୍ଥାରେ ରାସ୍ତା କଡ଼ରେ କୌଣସି କେହି ନଥିଲେ, ମହିଳାମାନେ ଝିଅଟିକୁ, ଯୁବତୀଟିକୁ ଉଠାଇ ଆମ୍ବୁଲାନ୍ସ ଡାକି ସବୁ ଡାକ୍ତରଖାନା ପଠେଇଥିଲେ। ତ ଏ ସମୟରେ ପ୍ରକୃତରେ ସେଠି ପକେଇଲା କିଏ, ତାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହେଇଛି। ଅନ୍ୟପଟେ ଯଦି କହିବା ଆମେ, ତାର ପରିବାର ଲୋକ ଖୋର୍ଦ୍ଧା ଡାକ୍ତରଖାନା ଆସି ପହଞ୍ଚିଛନ୍ତି ଏବଂ ପହଞ୍ଚିଲା ପରେ ଯୁବତୀଟାକୁ ଦେଖିଲା ପରେ ସେ ଅନେକ ସନ୍ଦେହ ତାଙ୍କ ମନରେ। ଝିଅ ଯେତେବେଳେ ସୁନାଖେଳା, ନୟାଗଡ଼ ଜିଲ୍ଲା ସୁନାଖେଳାର ସିଟି କଲେଜରେ ପଢୁଥିଲା, ସେଠାରୁ ସିଏ ଆସିଲା କେମିତି? କାରଣ ସେ ଘରେ କହିନାହିଁ ଯେ ମୁଁ ଯାଉଛି ବୋଲି। କିନ୍ତୁ ସିଟି କଲେଜ ସେ ପରିବାର ଲୋକଙ୍କ ଯାହା ପ୍ରତିକ୍ରିୟା ରହୁଛି, ସେ ତା ପୂର୍ବ ଦିନ କଲେଜରୁ ଆସିଛି। ପରିବାର ଲୋକ କଲେଜରୁ ବୁଝିଛନ୍ତି ଯେ ସେ କଲେଜରୁ ତା ପୂର୍ବ ଦିନ ଯାଇଛି, ଘରକୁ ଯିବ ବୋଲି କହିକି ଯାଇଛି। ତ ସେ କାହା ସାଙ୍ଗରେ ଗଲା ଏବଂ ସେ କୋଉଠି ରହିଲା ରାତିରେ ଏବଂ ତା ପରଦିନ ତାର ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ହେଲା ଗୋଟେ ଜାଗାରୁ ଏବଂ ତାକୁ ଖୋର୍ଦ୍ଧା ପଠାଇଗଲା ପରେ ଖୋର୍ଦ୍ଧାରେ ତାର ମୃତ୍ୟୁ ଅଛି। ଅନେକ ପ୍ରଶ୍ନ ସୃଷ୍ଟି ଅଛି, ପ୍ରକୃତରେ ୟା ଭିତରେ କିଏ ତାକୁ ଏଠି ଆଣିକି ପକେଇଛି। ଆଉ ଗୋଟେ କଥା ହଉଛି, ଯଦିଓ ତାକୁ ଗୋଟେ ସନ୍ଦେହ ଦେଖାଯାଉଛି ତାର ପୁରୁଷ ବନ୍ଧୁ କିଏ ଥିଲା କି, ଯଦିଓ ପୁରୁଷ ବନ୍ଧୁ ଥିଲା, ତାକୁ ସେ ଏକା ପୁରୁଷ ବନ୍ଧୁ ସେଥିରେ ସମ୍ପୃକ୍ତ ନା ଆଉ କିଏ ସମ୍ପୃକ୍ତ, ଅନେକ ପ୍ରଶ୍ନ ସୃଷ୍ଟି ହେଇଛି। ଏବଂ ପରିବାର ଲୋକ କାଲି ରିପୋର୍ଟ, ଝିଅର ମୃତ୍ୟୁ ହେଲା ପରେ ଖୋର୍ଦ୍ଧାରେ ଅଛି।
ନିହାତି ପରିବାର ଲୋକଙ୍କ ଅଭିଯୋଗ ପୋଲିସ ଗ୍ରହଣ କରିଛି ଏବଂ ଇଏ କେମିତି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା ସେ ନେଇ ପୋଲିସ ତନାଘନା କରିବ, ତଦନ୍ତ କରିବ ଏବଂ ଇଏ ନିହାତି ଭାବରେ ଯାହା ଆଶା କରାଯାଉଛି ଯେ ଯେଉଁ ରହସ୍ୟ ସସ୍ପେନ୍ସ ରହୁଛି ଛାତ୍ରୀଙ୍କ ମୃତ୍ୟୁକୁ ନେଇ, ତାହା ଯଥାଶୀଘ୍ର ଉଦ୍ଘାଟନ ହେବ। ଧନ୍ୟବାଦ ଆପଣଙ୍କୁ। ଦୁର୍ଗା ପ୍ରସାଦ ଦାସ, ଆମ ବେଗୁନିଆ ରିପୋର୍ଟର, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।